ହସ୍ତିନାପୁରରେ ରାଜସଭା ବସିଥାଏ। ସିଂହାସନରେ ବସିଥାନ୍ତି ଧର୍ମରାଜ ଯୁଧିଷ୍ଠିର। ଭୀମ, ଅର୍ଜୁନ, ନକୁଳ ଆଦି ଭାଇମାନେ ବି ବସିଥାନ୍ତି। ଅନେକ ମିତ୍ର ଦେଶର ରାଜାଙ୍କ ଗହଣରେ ଦରବାର ପଡ଼ି ଉଠିଥାଏ। ସେମାନଙ୍କ ସହିତ ରାଜ୍ୟର କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ମହାରାଜ ଯୁଧିଷ୍ଠିର ଆଲୋଚନା କରୁଥାନ୍ତି। ସହସା ଜଣେ ବ୍ରାହ୍ମଣ ରାଜସଭାରେ ଆସି ପହଞ୍ଚିଲେ। ତାଙ୍କ ମୁହଁରୁ ତେଜ ଫୁଟି ଉଠୁଥାଏ। ରାଜ୍ୟ ଓ ରାଜାଙ୍କର ମଙ୍ଗଳ କାମନା କରି ସେ ବେଦଧ୍ୱନି ଦେଉଥାନ୍ତି। ଯୁଧିଷ୍ଠିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଥିଲେ, ତାହା ବନ୍ଦ କରି ହେବ ନାହିଁ। ଅଥଚ ଏଣେ ବ୍ରାହ୍ମଣକୁ ନିରାଶ କରି ଫେରାଇ ଦେବା ଉଚିତ ନୁହେଁ। ତେଣୁ ଯୁଧିଷ୍ଠିର ହସି ହସି ବ୍ରାହ୍ମଣକୁ କହିଲେ, ଆପଣ ଏଠାରେ ପାଦଧୂଳି ଦେଇ ଆମକୁ ଧନ୍ୟ କରିଛନ୍ତି। କିନ୍ତୁ ମୋତେ କ୍ଷମା କରିବେ। ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି। ମୋ ଦ୍ୱାରା ଯାହା ସମ୍ଭବ ସେଭଳି ଆପଣଙ୍କ ସମସ୍ତ ପ୍ରାର୍ଥନା ମୁଁ ପୂରଣ କରିବାକୁ ପ୍ରସ୍ତୁତ। ଆପଣ ଆସନ୍ତାକାଲି ଦୟାକରି ଆସନ୍ତୁ। ଯୁଧିଷ୍ଠିରଙ୍କଠାରୁ ପ୍ରତିଶ୍ରୁତି ପାଇ ବ୍ରାହ୍ମଣ ଜଣକ ଯେମିତି ଆସିଥିଲେ ସେମିତି ଲେଉଟିଗଲେ। ବ୍ରାହ୍ମଣ ଚାଲିଗଲା ପରେ ବିଚାର ଆଲୋଚନା ଯେମିତି ଚାଲୁଥିଲା ସେମିତି ଚାଲିଲା। କେବଳ ଆଲୋଚନାରେ ଭାଗ ନ ନେଇ ଭୀମ ଟିକିଏ ଅନ୍ୟମନସ୍କ ହୋଇପଡ଼ିଲେ। କିଛି ସମୟ ପରେ ରାଜସଭାରୁ ଉଠି ଭୀମ ବାହାରକୁ ଚାଲିଗଲେ ଏବଂ ରାଜଭବନର ଦ୍ୱାର ପାଖରେ ରଖାଯାଇଥିବା ଦୁନ୍ଦୁଭି ବଜାଇବାକୁ ଆରମ୍ଭ କଲେ। ତାଙ୍କର ଆଦେଶ ଅନୁସାରେ ଅନ୍ୟ ସେବକମାନେ ମଧ୍ୟ ମଙ୍ଗଳବାଦ୍ୟ ବଜାଇଲେ। ରାଜସଭାରେ ଥାଇ ମଙ୍ଗଳବାଦ୍ୟର ଶବ୍ଦ ଶୁଣି ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଭିତରେ କ'ଣ ମଙ୍ଗଳ ଘଟଣା ଘଟିଲା ଯେ ରାଜଦ୍ୱାରରେ ମଙ୍ଗଳବାଦ୍ୟ ବାଜୁଛି? ମନରୁ ଏହି ସନ୍ଦେହ ମେଣ୍ଟାଇବା ପାଇଁ ଜଣେ ସେବକଙ୍କୁ ଡାକି ପଚାରିଲେ, ବାହାରକୁ ଯାଇ ବୁଝି ଆସ ତ କାହିଁକି ଏ ମଙ୍ଗଳବାଦ୍ୟ ବାଜୁଛି? ସେବକଟି ଚାଲିଗଲା। କିଛି ସମୟ ପରେ ଫେରିଆସି କହିଲା, ମଙ୍ଗଳବାଦ୍ୟ ବାଜିବାର କାରଣ କେହି ଜାଣିନାହାନ୍ତି। ଭୀମ ଆଦେଶ ଦେଇଥିବାରୁ ସମସ୍ତେ ମଙ୍ଗଳବାଦ୍ୟ ବଜାଉଛନ୍ତି। ଯୁଧିଷ୍ଠିରଙ୍କ ଭୀମକୁ ଭଲ ଭାବରେ ଚିହ୍ନନ୍ତି। ଏ କଥା ଶୁଣି ସେ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ନା କ'ଣ ସେ କରି ବସିବ। ଏହା ଭାବି ସଙ୍ଗେ ସଙ୍ଗେ ସେ ସେହି ସେବକଟି ହାତରେ ଭୀମକୁ ରାଜସଭାକୁ ଡକାଇ ପଠାଇଲେ। ଭୀମ ଆସିବାରୁ ଯୁଧିଷ୍ଠିର ତାଙ୍କୁ ପଚାରିଲେ, ତୁମେ ମଙ୍ଗଳବାଦ୍ୟ ବଜାଇବାକୁ ଆଦେଶ ଦେଇଛ? କ'ଣ କିଛି ଶୁଭ ଖବର ପାଇଛ କି? ଭୀମ ଉତ୍ତର ଦେଲେ, ହଁ, ମୁଁ ଆଦେଶ ଦେଇଛି। ଏ ରାଜ୍ୟର ରାଜା ମରଣକୁ ଜୟ କରିଛନ୍ତି। ଆମ ପକ୍ଷରେ ଏହାଠାରୁ ବଳି ଶୁଭ ଖବର ଆଉ କ'ଣ ହୋଇପାରେ? ମରଣକୁ ମୁଁ ଜୟ କରିଛି, କ'ଣ ତୁମେ କହୁଛ? ବିସ୍ମିତ ହୋଇ ପଚାରିଲେ ଯୁଧିଷ୍ଠିର। ଭୀମ କହିଲେ, ଦୁନିଆରେ ସମସ୍ତେ ଜାଣନ୍ତି ଆପଣ ଯାହା କୁହନ୍ତି ସତ କୁହନ୍ତି। ଆପଣଙ୍କ ତୁଣ୍ଡରୁ ମିଛ କଥା କେବେ ହେଲେ ବାହାରିବ ନାହିଁ। ସଭାରେ ବସିଥିବା ସାମନ୍ତ ରାଜା ଓ ପାରିଷଦମାନେ ଆଗ୍ରହ ସହକାରେ ସବୁ ଶୁଣୁଥାନ୍ତି। ଭୀମଙ୍କ କଥା ଶୁଣି ସେମାନଙ୍କ ଭିତରୁ କେତେଜଣ ପାଟି କରି ଉଠିଲେ, ଧର୍ମରାଜ ଯୁଧିଷ୍ଠିରଙ୍କ ମହିମା କିଏ ନ ଜାଣେ? ଏଥିରେ ଭୀମସେନଙ୍କ ସନ୍ଦେହ କରିବାରେ କ'ଣ ଅଛି? ଭୀମ ପାରିଷଦମାନଙ୍କ ଆଡ଼କୁ ଅନାଇ ଶାନ୍ତ ଚିତ୍ତରେ କହିଲେ, ମୁଁ ସେହି କଥା ହିଁ କହୁଛି। ଆଜି ଯେଉଁ ବ୍ରାହ୍ମଣ ଜଣକ ରାଜସଭାକୁ ଆସିଥିଲେ, ତାଙ୍କୁ ତ ଆପଣମାନେ ସମସ୍ତେ ଦେଖିଛନ୍ତି। ମହାରାଜ ତାଙ୍କୁ କହିଲେ, ଆପଣ ଆସନ୍ତାକାଲି ଆସନ୍ତୁ, ଆପଣଙ୍କ ସମସ୍ତ ପ୍ରାର୍ଥନା ପୂରଣ କରାଯିବ। ହଁ, ଆସନ୍ତାକାଲି ମୁଁ ତାଙ୍କୁ ପ୍ରାର୍ଥନା ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛି, ଯୁଧିଷ୍ଠିର କହିଲେ। କିନ୍ତୁ ମଣିଷ ଜନ୍ମ ହେଲେ ତାର ମରଣ ସୁନିଶ୍ଚିତ। ଆଜି ଆମେ ଅଛୁ, କାଲି ହୁଏତ ନଥିବ। ମହାରାଜା ତ କେବେ ମିଛ କଥା କୁହନ୍ତି ନାହିଁ। ଆସନ୍ତାକାଲି ଆପଣ ଯେତେବେଳେ ବ୍ରାହ୍ମଣଙ୍କୁ ତାଙ୍କର ପ୍ରାର୍ଥନା ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଭାବିଲି ଆପଣ ବୋଧହୁଏ ଏହା ଭିତରେ ମରଣକୁ ଜୟ କରି ନେଇଛନ୍ତି। ଏ ରାଜ୍ୟର ରାଜା ପୁଣି ମୋର ବଡ଼ ଭାଇ ମରଣକୁ ଜୟ କରି ନେଇଛନ୍ତି। ଏ ଶୁଭ ସମ୍ବାଦଟା ଚାରିଆଡ଼େ ପ୍ରଚାର କରିଦେବା ପାଇଁ ମୁଁ ଏ ମଙ୍ଗଳବାଦ୍ୟ ବଜାଉଛି। କୁହନ୍ତୁ ଆପଣମାନେ, ମୁଁ କ'ଣ ଭୁଲ କରିଛି? ଭୀମ ସଭାରେ ବସିଥିବା ସମସ୍ତ ଆଡ଼କୁ ଚାହିଁ କହିଲେ। ଏତେବେଳେ ଯୁଧିଷ୍ଠିର ନିଜର ଭୁଲ ବୁଝିପାରିଲେ। ଆଜି କାମ ଆଜି କରିଥିଲେ ତାଙ୍କୁ ଆଜି ରାଜସଭାରେ ଏଭଳି ଅପଦସ୍ଥ ହେବାକୁ ପଡ଼ିନଥାନ୍ତା। ପ୍ରକୃତରେ ମରଣ ଉପରେ ତାଙ୍କର କି ଅଧିକାର ଅଛି ଯେ ବ୍ରାହ୍ମଣକୁ ଏଭଳି ପ୍ରତିଶ୍ରୁତି ଦେଇପାରିଲେ? ଏଇ ମୁହୂର୍ତ୍ତରେ ବି ତାଙ୍କର ମୃତ୍ୟୁ ହୋଇପାରେ। ତାହେଲେ କଥା ରଖିପାରୁନଥିବାରୁ ତାଙ୍କୁ ଲୋକେ ମିଛୁଆ ବୋଲି କହିବେ। ସଙ୍ଗେ ସଙ୍ଗେ ସେ ଭୀମକୁ କୋଳେଇ ନେଇ କହିଲେ, କିଏ କହେ ମୋର ଭାଇଟା ନିପଟ ବୋକା। ଯାହାହେଉ ଆଜି ମୁଁ ତୋଠାରୁ ଯେଉଁ ଉଚିତ ଶିକ୍ଷା ପାଇଲି, ତାହା ଜୀବନସାରା ମନେ ରଖିବି। ଭୀମଙ୍କର ଉପସ୍ଥିତ ବୁଦ୍ଧି ଦେଖି ସଭାରେ ଥିବା ସମସ୍ତ ତାଙ୍କର ପ୍ରଶଂସା କରିବାରେ ଲାଗିଲେ।